ତାଜମହଲ ଦୁନିଆର ସବୁଠୁ ସୁନ୍ଦର ସ୍ଥାନ, ଯାହାକୁ ନେଇ ଆଜି ଭାରତ ଗର୍ବ ଅନୁଭବ କରେ। ଏବେ ବି ତାଜମହଲକୁ ନେଇ ଅନେକ କାହାଣୀ ଅଛି, ଅନେକ କଥା ଅଛି, ଯାହା ବିଷୟରେ ଆପଣ ଜାଣିନଥିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ତାଜମହଲ କାହାଣୀର କଥା। ପ୍ରେମର ପ୍ରତୀକ ତାଜମହଲ। ତେବେ ଏହି ତାଜମହଲ କାହିଁ କେଉଁ କାଳରୁ ତିଆରି ହୋଇଛି, କେବେ ଭାବିଛନ୍ତି? ଏହି ତାଜମହଲ ତିଆରି ପଛରେ ଯେଉଁ କାରିଗର କାମ କରିଥିଲେ, କେତେ କଷ୍ଟରେ ତିଆରି କରିଥିବେ। ସେତେବେଳେ କୌଣସି ଇଲେକ୍ଟ୍ରିକ୍ ମାଧ୍ୟମରେ କାମ ହେଉନଥିଲା, ହେଲେ ବି ଏତେ ସୁନ୍ଦର କିଭଳି ତିଆରି ହୋଇଛି? କିନ୍ତୁ ଏବେ ଶୁଣିବାକୁ ମିଳୁଛି, ତାଜମହଲ ଉପରେ ଥିବା ମାର୍ବଲର ମୁଖ୍ୟ ଗମ୍ବୁଜକୁ ଭାଙ୍ଗି ଦିଆଯିବ। ଏପରିକି 2035 ସୁଦ୍ଧା କୁଆଡ଼େ ତାଜମହଲ ଭାଙ୍ଗିଯିବ। ଏହା କେତେ ଦୂର ସତ, ଚାଲନ୍ତୁ ଜାଣିବା। ତାଜର ଗୋଟିଏ ଝଲକ ପାଇବାକୁ ଓ ସମ୍ମୁଖରେ ଛିଡ଼ା ହୋଇ ଫଟୋଟିଏ ଉଠାଇବାକୁ ଦେଶ ବିଦେଶରୁ ଧାଇଁ ଆସିଥାନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଧଳା ପଥରରେ ନିର୍ମିତ ତାଜମହଲର ଅପରୂପ ସୌନ୍ଦର୍ଯ୍ୟ ବିଭୋର କରିଦିଏ ଦେଖଣାହାରୀଙ୍କ ମନ। ତାଜକୁ କିଏ କହେ ପ୍ରେମର ପ୍ରତୀକ ତ କିଏ କହେ ମହିଳାଙ୍କ ହୃଦୟର ରାଣୀ। ତାଜକୁ ନିର୍ମାଣ କରିବାକୁ 20,000 ଶ୍ରମିକ ଲାଗିଥିଲେ। ଭାରତ, ପ୍ୟାରିସ୍, ତୁର୍କୀ ସାମ୍ରାଜ୍ୟ ଓ ୟୁରୋପର ଶ୍ରମିକ ମଧ୍ୟ ନିୟୋଜିତ ଥିଲେ। ଜିନିଷ ନେବା ଆଣିବା ପାଇଁ ହଜାରେ ହାତୀ ମଧ୍ୟ କାମରେ ଲାଗିଥିଲେ। କୁହାଯାଏ, ଦିନ ବଢ଼ିବା ସହ ତାଜମହଲର ରଙ୍ଗ ବି ବଦଳିଥାଏ। ପ୍ରଥମେ ଧୂସର ଓ ପରେ ହଳଦିଆ ଦିଶେ। ଏହାପରେ ଏହା ଧଳା ଦିଶିଥାଏ। ଏପରି ବି କଥା ରହିଛି, ମମତାଜଙ୍କ ଭାବନା ଅନୁସାରେ ତାଜର ରଙ୍ଗ ବଦଳିଥାଏ। ତେବେ ଆଜି ବି ଯେଉଁ ସ୍ଥାନରେ ତାଜମହଲ ତିଆରି ପାଇଁ କାରୁକାର୍ଯ୍ୟ ଚାଲିଥାଏ, ସେଠାରେ ମଧ୍ୟ କୌଣସି ଟେକ୍ନୋଲୋଜି ବ୍ୟବହାର ହୋଇନଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।